ସମସ୍ତ ଅଭିଯୋଗ, ସମସ୍ତ ଦାବିକୁ ମନ୍ତ୍ରୀ ଏଡ଼େଇ ଯାଇଥିଲେ, ନିର୍ଦ୍ଦିଷ୍ଟ ଉତ୍ତର କିଛି ଦେଇନଥିଲେ। କୃଷି ବୀମା ସମ୍ପର୍କରେ କହିଲେ ତାଙ୍କ ପାଖରେ ତଥ୍ୟ ନାହିଁ, ସେ ବିଷୟବସ୍ତୁ ତାଙ୍କ ବିଭାଗର ଅନ୍ତର୍ଭୁକ୍ତ ନୁହେଁ। ଏବଂ ଧାନ କିଣା ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ସେ ଦେଲେ ନାହିଁ। ଗୁରୁତର ଅଭିଯୋଗ ହେଇଥିଲା ଦୁର୍ନୀତି ହେଉଛି, ଚାଷୀ ବାଧ୍ୟ ହେଉଛନ୍ତି କମ୍ ଦରରେ ତାଙ୍କର ଧାନ ବିକିବା ପାଇଁ ଏବଂ ତାର ଉପାୟ ଖୋଜିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ସେଇ ପ୍ରଶ୍ନ ସବୁ ବି ସେ ଏଡ଼େଇ ଯାଇଥିଲେ। କେବଳ ଏତିକି କହିଥିଲେ, ଯାହା ସବୁ ଉପକରଣ ଦରକାର ଆମେ ସୋସାଇଟିମାନଙ୍କୁ ଯୋଗାଇ ଦେଇଛୁ। ଗୋଟେ କଥା ଅଛି, ଚୋର ମଚାଏ ସୋର। ଦୁର୍ଭାଗ୍ୟ ଆଜି ଭାରତବର୍ଷର, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ କଳା ଧନ ଦ୍ୱାରା ନିଜ ରାଜନୀତି କରୁଛନ୍ତି, ସେଇମାନେ ପୁଣି ଅନ୍ୟକୁ ଅଙ୍ଗୁଳି ଦେଖାଉଛନ୍ତି। ଆଜି ପ୍ରମାଣିତ ହେଇଛି ବିମୁଦ୍ରୀକରଣ ଯୋଜନା ବୋଧହୁଏ ଏ 100 ବର୍ଷ ଭିତରେ ସବୁଥିରୁ ବଡ଼ ଦୁର୍ନୀତି। ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରମାଣିତ ହେବାକୁ ଯାଉଛି। ଏବଂ ଆଜି ରାଜ୍ୟ ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଏହି ଯୋଜନା ଦ୍ୱାରା ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ କ୍ଷତି ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ଜନସାଧାରଣ କିଭଳି ଭାବରେ ଅପଦସ୍ଥ ହେଉଛନ୍ତି, ତା ମଧ୍ୟ ଓଡ଼ିଶାର ଅର୍ଥମନ୍ତ୍ରୀ ଆଜି ଗୃହରେ ବିବରଣୀ ଦେଇଛନ୍ତି। ଅତଏବ ସମର୍ଥନ କାହିଁକି କଲେ ନବୀନ ବାବୁ? ପୁଣି ବର୍ତ୍ତମାନ ସେହି ଦଳର ସଦସ୍ୟମାନେ ବିଧାନସଭା ଭିତରେ ଏବଂ ସେ ଦଳର ମନ୍ତ୍ରୀ ତାକୁ ସମାଲୋଚନା କଲେ, ସେ ରାଜନାଥ ସିଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ସବୁ ପ୍ୟାକ୍ସରେ ଯେଉଁଠି ଯେଉଁଠି ଧାନ ମଣ୍ଡି ଅଛି, ସେଠି ସବୁ ଆବଶ୍ୟକୀୟ ଯନ୍ତ୍ରପଟା ଅଛି। ୱେଇଂ ମେସିନ୍ଠୁ ଆରମ୍ଭ କରି ଗ୍ରେଡ଼ିଂ ମେସିନ୍ଠୁ ଆରମ୍ଭ କରି ସବୁ କିଛି ଅଛି ସବୁ ଜାଗାରେ, ସେଥିରେ ଅସୁବିଧା ନାହିଁ। ଯେଉଁ ଚାଷୀମାନେ କୃଷି ବୀମା ପାଉନାହାନ୍ତି, ଡିଲେ ହେଉଛି, ତାର ବି କହିଲି। ଏ ଯେଉଁ ବିମୁଦ୍ରୀକରଣ ହେଇଛି ଏବଂ ସାରା ଭାରତ ବର୍ଷରେ ପ୍ରାୟ 480ଟି ଯାକ କୋଅପରେଟିଭ୍ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ମନା କଲା, ତୁମେ ଟଙ୍କା ଦେଣନେଣ କରିପାରିବନି। ଆମର ପ୍ରଚୁର ଅସୁବିଧା ହେଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଲେଖିଲା ପରେ ସେମାନେ ରିଜର୍ଭ ବ୍ୟାଙ୍କ କହିକି ରିଜର୍ଭ ବ୍ୟାଙ୍କ ରାଜି ହେଲେ, ଆମେ ଟଙ୍କା ରିଲିଜ୍ କରିବୁ। ଏବେ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଦିନକୁ ଯେତେବେଳେ ଆମର ଧରାଯାଉ 100 କୋଟି ଟଙ୍କା ଦରକାର ହେଉଛି, ସେ 10 କୋଟି ଟଙ୍କା ରିଲିଜ୍ କରୁଛନ୍ତି। ତେଣୁ ପ୍ରତିଦିନ ଅନ୍ତତଃ 55,000 ଚାଷୀ ତାଙ୍କର ଟଙ୍କା ଯେଉଁ କୃଷି ବୀମା ପାଇବା କଥା ପାଇପାରୁନି, ଆସିକି ଫେରି ଯାଉଛନ୍ତି, କାରଣ ସେଇ ପରିମାଣରେ ଟଙ୍କାଟା ପହଞ୍ଚୁନି। ଏବଂ ସେ ବାବଦରେ ଯଥେଷ୍ଟ ଚେଷ୍ଟା କରାହେଉଛି। ଆଜି ମଧ୍ୟ ଭିଡ଼ିଓ କନଫରେନ୍ସ କରିକି କୁହାହେଇଛି, କେନ୍ଦ୍ର ସରକାରଙ୍କୁ କୁହାହେଇଛି, ଯେତେ ଶୀଘ୍ର ସେ ଟଙ୍କା ରିଲିଜ୍ କରିବେ। ବିଶେଷ କରି 100 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍ ମିଳୁନାହିଁ ଏବଂ 2000 ଟଙ୍କିଆ ନୋଟ୍ ଯେଉଁଟା ରିଲିଜ୍ ହେଇ 2000 ଟଙ୍କାଟା ବହୁତ ଅସୁବିଧା ହେଉଛି। ତେଣୁ ପର୍ଯ୍ୟାପ୍ତ ପରିମାଣରେ 100 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ ଦେବା ପାଇଁ ମଧ୍ୟ କୁହାହେଇଛି। ସେମାନେ ଦେଲେ ଆମେ ଟଙ୍କା ଦେବୁ। ବାକି ଦ୍ୱିତୀୟ କଥା ହେଲା, ଯେଉଁ କଥା କହିଲେ ମୁଁ ତାର ଗୋଟି ଗୋଟିକି ଉତ୍ତର, ସେମାନେ ଯାହା କହିଲେ ତାଠୁ ଅଧିକ ମୁଁ କହିଛି ଅବସ୍ଥା ସମ୍ପର୍କରେ। ଏଇଟା ରହିଛି, ତାକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସର୍ବଶେଷ ନିଷ୍ପତ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀକୁ ପ୍ରତି ଅପେକ୍ଷା କରିଛି। ଆସିଗଲା ପରେ ସେ ସୁଧୁରି ହେଇଯିବ।
ଏ ବାବଦରେ ଗତ 11/11/2016 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପରିସ୍ଥିତି ସମୀକ୍ଷା କରିଥିଲେ ଏବଂ ଗ୍ରାମାଞ୍ଚଳ ଜନସାଧାରଣ, ବିଶେଷ କରି ସାମାଜିକ ସୁରକ୍ଷା ହିତାଧିକାରୀମାନଙ୍କର ପ୍ରାପ୍ୟ ଠିକ୍ ରୂପେ ଦିଆଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଆମର ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ମଧ୍ୟ ଏବଂ ବିଭିନ୍ନ ବିଭାଗର, ବିଶେଷ ଭାବରେ ପଞ୍ଚାୟତ ରାଜଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗର ସଚିବମାନେ ମଧ୍ୟ ତାକୁ ବିଭିନ୍ନ ସ୍ତରରେ ତାକୁ ସମୀକ୍ଷା କରୁଛନ୍ତି। ଟାସ୍କ ଫୋର୍ସ ଗଠନ କରାହେଇଛି। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବିଭିନ୍ନ ସମସ୍ୟା, ସରକାରଙ୍କର ଏସବୁ ପଦକ୍ଷେପ ସତ୍ତ୍ୱେ ବିଭିନ୍ନ ସମସ୍ୟା ପୁନରାୟ ବିଭିନ୍ନ ସମସ୍ୟା ରହୁଛି। ମାନେ 100 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ର ଘୋର ଅଭାବ ରହିଛି ଏବଂ ବ୍ୟାଙ୍କ ନିକଟରେ ରିଜର୍ଭ ବ୍ୟାଙ୍କ ପାଖରେ ମାତ୍ର 4-5 ଦିନର ବଣ୍ଟନ ନିମନ୍ତେ ଟଙ୍କା ଗଚ୍ଛିତ ଅଛି। ଯଦିଓ 10-12 ଦିନ ର ଆବଶ୍ୟକତା।
ରହିଛି, ଗଚ୍ଛିତ ରହିବାର ଜରୁରୀ ରହୁଛି ଏବଂ ବ୍ୟାଙ୍କମାନେ ଦରକାର କରୁଥିବା ନଗଦ ଅର୍ଥର ପରିମାଣ ମାତ୍ର ଏକ ତୃତୀୟାଂଶ ପାଉଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଆସନ୍ତା ରବି ଫସଲ ପାଇଁ ଦରକାର କରୁଥିବା ନଗଦ ରାଶି ପାଇପାରୁନାହାନ୍ତି। ପ୍ରାଥମିକ କୃଷି ସମବାୟ ସମିତି ତଥା ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନେ ଅଚଳ 500 ଓ 1000 ଟଙ୍କିଆ ନୋଟ୍ ଜମା ନେଇ ପାରୁନାହାନ୍ତି। କୃଷକମାନେ ଏନେଇ ରବି ଫସଲ କାର୍ଯ୍ୟରେ ବହୁଳ ଭାବେ ପ୍ରଭାବିତ ହୋଇପାରନ୍ତି। ରାଜ୍ୟର ବହୁ ବହୁ ଅଞ୍ଚଳରେ ଆବଶ୍ୟକ ଇଣ୍ଟରନେଟ୍ ସୁବିଧା ନଥିବାରୁ ଜନସାଧାରଣ ନଗଦ କାରବାର ବଦଳରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆପଣେଇ ପାରୁନାହାନ୍ତି। ଯେ କୃଷକ ତଥା କ୍ଷୁଦ୍ର ବ୍ୟବସାୟୀମାନଙ୍କର ଆକାଉଣ୍ଟ ମୁଖ୍ୟତଃ ସମବାୟ ସଂସ୍ଥା ଓ ବ୍ୟାଙ୍କମାନଙ୍କରେ ଅଛି। ମୁଦ୍ରା ଅଭାବ ସେମାନଙ୍କର ଜୀବିକା ଓ ବ୍ୟବସାୟକୁ ପ୍ରଭାବିତ କରୁଛି, ଯାହାକି ରାଜ୍ୟ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଖାଉଟିମାନଙ୍କର ଚାହିଦା ମଧ୍ୟ ଏଥିଯୋଗୁଁ କମୁଛି।